କର୍ତ୍ତବ୍ୟ ମାନେ ଯାହା କଲେ କେହି ପିଠି ଥପଥପେଇବେନି। ମୋ ବୋପାକୁ ମୁଁ ହସ୍ପିଟାଲ ନେଲି। ଆରେ ବାহ, ତୋ ବୋପାକୁ ହସ୍ପିଟାଲ ନେଇଗଲୁ, କେତେ ବଡ଼ କାମଟେ କରିଦେଲୁ। It is duty. ସେଇଠି ମୋତେ କେହି ପିଠି ଥପଥପେଇନି କି ମୋତେ କେହି ତାରିଫ କରିବାର ଆଶାରେ ନାହିଁ। It is your duty. ମୋତେ ଥରେ ଥରେ ଗଣ୍ଡୁଣୀ ଭୂତ ଧରେ, ତାକୁ ଥରେ ଯେତେବେଳେ ଟିକେ ଟେଢ଼ାମେଢ଼ା କହେ ନା, ମୁଁ କହିଲି ମୁଁ ଗୁରୁ ଦୀକ୍ଷା ନେଲି ମାନେ ସିଏ ବୋପା, ଆଉ it is my duty. କରିପାରିବି ନ ପାରିବି ପଛର କଥା, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତ ସେଇଠି କେତେ କଷ୍ଟ ପାଇଲୁ, କଷ୍ଟ ନୁହଁ, ଏଇଟା ହେଉଛି କାଳର କରାଳ ପରୀକ୍ଷା। ଆଉ ଏଇ ଛୋଟ ଛୋଟ ଗୁଡ଼ାକ ସବୁ ଗୋଟେ ଗୋଟେ ପରୀକ୍ଷା। ଆଉ ଏ ପରୀକ୍ଷା ଗୁଡ଼ାକରେ କର୍ତ୍ତବ୍ୟ, ଆମର ଶବ୍ଦ ହେଉଛି ଡ୍ୟୁଟି। ଆଉ ଡ୍ୟୁଟି କେହି କହନ୍ତିନି। କର୍ମରେ ଡାକିବେ, ଭାଇ ଏଇଟା କର, ତୁ ପୂଜା କର, ଏଇଟା କହିବେ, କିନ୍ତୁ ଡ୍ୟୁଟିରେ କେହି କହିବେନି। ତମେ ଯିବ, ତମେ କରିବ। ଏବେ ସେଠି ପିଣ୍ଡଦାନ ହେଉଛି, ଡ୍ୟୁଟି, ଯାଇକି ଠିଆ ହେବାକୁ ପଡ଼ିବ, ଯେଉଁଟା ଦେଖାଗଲା କରିବାକୁ ପଡ଼ିବ। ମୋତେ ଜଣେ ଯଦି ଆଦେଶ କରିଦେଲା, ତାହେଲେ ସେଠି ମୋର ଡ୍ୟୁଟି ଆଉ ରହିଲାନି, ମୁଁ ଚାକର ହେଇଗଲି ଏଇ ଦୁନିଆରେ।
Self service.
Self service. ଏବେ ଏଇ ଯେଉଁମାନେ ଏଇ ଛୋଟ ଛୋଟ କର୍ମ ଗୁଡ଼ାକ ହେଳା କରନ୍ତି ବା କରନ୍ତିନି, ଏଇ ତାଙ୍କ ପାଖକୁ ଏଡ଼ିକି ବଡ଼ ବଡ଼ କର୍ମ ଆସିବ, ସେତେବେଳକୁ ତାଙ୍କର ଫାଟିକି ଫୁଲ, ବୁଝିପାରିଲେ? କାହିଁକି କହିଲେ ଏଇଟା କରିନଥିଲା, ଏଇଟା ନ କଟିଲେ ସେଇଟା ଯଦି ଏଇଠି ପାସ୍ ହେଲା, ସେଇଠି ସେଇ ଯେଉଁ ଛୋଟ ସେଗମେଣ୍ଟ। ଏବେ ଯେମିତି ଏଇଠିକି ଆସିଥିଲା ଭୂତୁଣୀ, ଭୂତୁଣୀ ଆଇଲା, ଯଦି ତାର ପତିର ଯାହା କର୍ମ ସେବା କଲ୍ୟାଣ ମସ୍ତୁ ମଙ୍ଗଳ କରିଦେଇଥାନ୍ତା, ଏଠି ଦୋତର ହେଇକି ବୁଲି ନଥାନ୍ତା ନା। କରିନି, ସେ ଛୋଟିଆ କର୍ମ, ବଡ଼ କର୍ମ ନୁହଁ, କିନ୍ତୁ ସେତିକି ଯଦି ଯିଏ କରିନି ଆଉ ତାକୁ ଇଗ୍ନୋର ମାରିଛି। ଏବେ ମାନେ ଆଇଲା ବେଳର ଭାବନା ଗୁଡ଼ାକ, ମୁଁ ଏଇଠିକି ଗାଡ଼ି ଧରିକି ଆସୁଥାଏ, ସେତେବେଳେ ମୋ ଭିତରେ ଭାବନା ଚାଲିଥାଏ, ଗଣ୍ଡୁଣୀକୁ ତା ମା ଡାକିଲା 7 ବର୍ଷ ପୂର୍ବେ, ପୁଣି 3 ବର୍ଷ ପୂର୍ବେ, ଯେ ତୁ ଆ, ମୁଁ ଏକା ଅଛି, ମୋ ପାଖରେ କେହି ନାହିଁ, ତୁ ଟିକେ ଖାଲି ରହିବୁ, ତୁ ଆଉ କାମ କ'ଣଟା କରିବୁ, ଚାକିରି ବାକିରି ତ ମୋ ଘରେ ସବୁ ଅଛନ୍ତି, ଗାଁରେ ଡାକିଦେଲେ 15ଟା ଲୋକ ବାହାରୁଛନ୍ତି, ତୁ କରିବୁ ତାଡ଼ିବୁ କ'ଣଟା? କିନ୍ତୁ ସେ କହିଲା ମୁଁ ମାତୃସେବା କରିବି। ଏବେ କ'ଣ ଅବସ୍ଥା ତାର? ସେତକ ପରିଶ୍ରମ ଯଦି କରିଦେଇଥାନ୍ତା ସୁଖରେ ଥାନ୍ତା, ଯଦି ଯାଇକି ଆଟେଣ୍ଡ କରିଦେଇଥାନ୍ତା ସୁଖରେ ଥାନ୍ତା, କିନ୍ତୁ ଆଟେଣ୍ଡ କଲାନି, ସେ କର୍ମକୁ ହେଳା କଲା। ଏବେ କେଉଁ ଅବସ୍ଥା? 27ଟା ଦିନ ରାତି କହୁଛି ମୋ ପାଦରେ କଣା ହେଇଗଲାଣି, ମୋର ଡ୍ରେସ୍ରେ ଢୋ ହେଇଗଲାଣି, ମୋର ଟାୟାର ଡା ହେଇଗଲାଣି। ମୋତେ କହିଲେ ମୁଁ କ'ଣ କରିବି? ମୁଁ ତ ସେତେବେଳେ କହିଥିଲି ଯେ ଆଗ ମାତୃ କର୍ତ୍ତବ୍ୟ, ତାପରେ ପୃଥିବୀ କର୍ତ୍ତବ୍ୟ। ତା ମାନେ ନୁହଁ ଯେ ତୁ ମାତୃ କର୍ତ୍ତବ୍ୟ ଛାଡ଼ିକି ବାକି କରିବୁନୁ, ମାର କର୍ତ୍ତବ୍ୟ ସହିତ ବାକି ଗୁଡ଼ାକ ବି କରିବ। ଯେମିତି ମାଟା ତୋ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ବାକି କର୍ମ ବି ଇମ୍ପୋର୍ଟାଣ୍ଟ। ବାକିକୁ ବି ତୋତେ, କାହିଁକି ନା ମଣିଷ ଜୀବନରେ ଏଇଗୁଡ଼ାକ ଏଇଥିପାଇଁ ଆସେ ଯେ ସମୟ ତୋତେ ପରୀକ୍ଷା କରୁଛି ଯେ ତୁ ଏଇଥିପାଇଁ କେତେ ଫିଟ୍ କି ଅନଫିଟ୍। ଯଦି ଫିଟ୍ ତାହେଲେ ତୋତେ ଆଣିକି ଦେଇଦେବ, ଯଦି ତୁ ଅନଫିଟ୍ ତାହେଲେ ତୋତେ ଦେବନି। କିନ୍ତୁ ତୁ ଯଦି ଗୋଟେ ଛାଡ଼ିଲୁ ତାହେଲେ 10ଟା ଛାଡ଼ି ହେଇଯିବ। ଏବେ ମୁଁ ଯାଜପୁର ଗଲି, ମୁଁ ପୁରା କାର୍ଯ୍ୟକ୍ରମ କଲି, ମୁଁ ଯଦି ସେଇଠି ପଇସା ଆଶାରେ କରିଦେବି ତାହେଲେ, କିନ୍ତୁ ମୁଁ ଯଦି ସେଇଠି ପଇସା ଆଶାରେ ନ କରିକି ସେବା ଆଶାରେ କଲି, ସେତକ ପଇସା ତାର 10 ଗୁଣ ଆଉ ଗୋଟେ ଜାଗାରେ ରଖାହେଇଛି। କିନ୍ତୁ ମୁଁ ବହୁତ ଲୋକ ଡାକିଲେ, କେଉଁ ଲୋକକୁ କହିବି ମୋର ଏତିକି ଫିଜ୍? ମୁଁ ତ ଯାଇଛି କଥା ପ୍ରବଚନରେ, ସେ ଗାଁରେ ତ ଲୋକଙ୍କର ଝୁପୁଡ଼ି ଘର, ମୁଁ ତାଙ୍କୁ କହିବି ମୋତେ ଦକ୍ଷିଣା ଦିଅ, ଦେବେନି। କିନ୍ତୁ ପରୀକ୍ଷା ସେଇଟା, ମୋତେ ସେତକ ଯାକ କର୍ମ ତାଡ଼ିବାକୁ ପଡ଼ିବ। କେଉଁ ଜନ୍ମରେ କେଉଁ ଜନ୍ମ ସେ ଗାଁରୁ ଖାଇଥିବି ନା, ତ ସେଠି ଯାଇକି ତ ବେଠିଆ ଖଟିଲି, ସେଇଠୁ ଆସିଲି, ଏଇଠି ପହଞ୍ଚିଲି। ଏଇଠି ପହଞ୍ଚିଲା ବେଳେ ଲୋକ ପଇସା ଧରିକି ଗେଟ୍ ଆଗରେ ଜଗିଛନ୍ତି, ନ ଦେବା ଲୋକ ବି ଦେବା ପାଇଁ ଜଗିକି ବସିଛି। ମୁଁ ନେଇପାରେ ନ ନେଇପାରେ, ମୁଁ କହିଲି ସେ ଅଲଗା କଥା, କିନ୍ତୁ ସେଇ କର୍ମରୁ ଏଇ କର୍ମ ଯେମିତି କହୁଥିଲେ, ମୁଁ ପୂଜା ଛାଡ଼ିଦେବି କହୁଥିଲି, 7ଟା ପୂଜା କଲି, 11 ଟଙ୍କା 12 ଟଙ୍କା ମିଳୁଥିଲା। ସନ୍ଧ୍ୟାବେଳକୁ ଯେତେବେଳେ ବହି ଫିଙ୍ଗିବା ଆରମ୍ଭ କଲି, ମୁଁ କହିଲି ବିଶ୍ୱକର୍ମା ତୋର ପୂଜା ହେଇଗଲା, ଆଜିଠୁ ମୁଁ ବାମଣ କାମ କରିବିନି, ଛାଡ଼ି ଦେଉଛି। ସେତେବେଳେ ଗେଟ୍ ଆଗରେ ଆଉ ଜଣେ ଆସିକି ଠିଆ ହେଇଗଲା, ଆଉ ସିଏ ଯେତିକି ଦେଲା 7ଟା ଯାକ ପୂଜାର ଗୋଟେ ଥର ମିଳିଗଲା। ତାପରେ ସେ 7ଟା ପୂଜା କ'ଣ ଥିଲା ମୋ ପାଇଁ? ପରୀକ୍ଷା। ଯଦି ସେଇଠି ପାସ୍ ହେଲି, ତାପରେ ସେ ଗୋଟିଏ ପୂଜାରେ 700 କମେଇଲି। ସେ ମାନେ ଆଜିଠୁ 40 ବର୍ଷ ପୂର୍ବେ 700 ଟଙ୍କାର ମୂଲ୍ୟ ବହୁତ।
ମାନେ ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ ଚାକିରି କରୁଥିଲେ, ସେମାନେ 2500 ଟଙ୍କା ମାସ ସାରା ଖଟିଲେ ପାଉଥିଲେ। ତ ଏଇ ଯେଉଁ କର୍ତ୍ତବ୍ୟ କର୍ମ ଯଦି ଜଣେ ଅବହେଳା କଲା, ଯାହା ପ୍ରତି ସେ ତା ପତି ପାଇଁ ଯଦି କଲାନି, ସେ ତା ଲଭରା ପାଇଁ ଯଦି କଲାନି, ସେ ତା ମା ପାଇଁ ଯଦି କଲାନି, କିନ୍ତୁ ସେ କର୍ତ୍ତବ୍ୟ ସହିତ ବାକି କର୍ତ୍ତବ୍ୟ କରିବାକୁ ପଡ଼ିବ।
ତାଙ୍କର ଭୋଜି ବି କର୍ତ୍ତବ୍ୟ ଗଲତ କରୁଛନ୍ତି। ମୋର ମା ଘରେ ସେ ପହିଲେ ଛାଡ଼ ଦେଇଅଛନ୍ତି।
ବାସ୍, ଠିକ୍ କହିଛୁ।
ସେଇଟା ଆଜ ମୋର ଜୀବନ ବର୍ବାଦ।